ବୁଧବାର ଓଷା ସେ ଭିଡ଼ିଓଟା ଯେଉଁ କରିଥିଲି, ବ୍ୟାଟେରୀ ସଟ୍ଡାଉନ୍ ହେତୁ ଅଳ୍ପ ରହିଛି। ତାପରେ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ଲାଷ୍ଟ ପୂଜାଟା ବାକି ରହିଯାଇଥିଲା, ପିଠା ପୂଜା ହେବ। ଦେଖନ୍ତୁ, ଚାଲନ୍ତୁ ଦେଖିବା ବୁଧବାର ପିଠା ପ୍ରସ୍ତୁତ ହେଉଛି। ଦେଖନ୍ତୁ, ପିଠା ପ୍ରସ୍ତୁତ ହେଉଛି। ମମି ଆମର ପିଠା ଗଢ଼ୁଛନ୍ତି। ସେ କହୁଛନ୍ତି, ଖାଲି ଭିଡ଼ିଓ କର, ମୁଁ କାମ କରିବି ସବୁ। ଦେଖନ୍ତୁ, ଗଢ଼ା ହେଇଗଲାଣି କିଛି। ପିଠା ଛଣା ହେଉଛି, ଦେଖନ୍ତୁ। ପିଠା ଏତିକି ଛଣା ହେଇସାରିଲାଣି। ଚାଲନ୍ତୁ ଦେଖିବା ମାଆଙ୍କର ସନ୍ଧ୍ୟା ପୂଜା। ଦେଖନ୍ତୁ, ମାଆଙ୍କର ସନ୍ଧ୍ୟା ପୂଜା ଆରମ୍ଭ ହେଲାଣି। ମମି ଆମର ପୂଜା କରୁଛନ୍ତି। ମାଆଙ୍କର ଭୋଗ ତିଆରି ହେଇସାରିଲାଣି, ଏବେ ଭୋଗ ଲାଗିବ। ମମି ଆମର ପୂଜା କରିବେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସେ ପୂଜା କରନ୍ତି। ଭୋଗ ଲାଗି ସାରିଲା ପରେ ବହି ପଢ଼ା ହେବ, ତାପରେ ପୂଜା ସମ୍ପୂର୍ଣ୍ଣ ହେବ।
ମୋର ମନବାଞ୍ଛା ମାଗ ତୁହି ସିଦ୍ଧ କର, ଏ ଘୋର ସଂସାରେ ମାଗ ବାରେ କେଉଁ ଉଦ୍ଧାର। ମୁହିଁ ପଚାରୁଛି ମାଗ, କହିଦେବୁ ମୋତେ, ତୋହର ଆଜ୍ଞାରେ ମୁଁ ଯେ କରିବି ବିଖ୍ୟାତ। ବୁଧେଇ କହନ୍ତି ଯେ ବିମଳାଙ୍କୁ ଚାହିଁ, ଓଷାରେ ଯେତକ ବିଧି କହ ମହାମାଇ। ବିମଳା କହନ୍ତି ଏବେ ଶୁଣ ଗୋ ବୁଧେଇ, ଯେ ଯାହା ମନସେ ତାହା ଅବଶ୍ୟ ସେ ପାଇ। ବିମଳାଇ କୁହନ୍ତି ଯେ ବୁଧେଇକି ଚାହିଁ, ଏ ଓଷା କଲେ ସେ ବ୍ରତର କି ଫଳ ସେ ପାଇ। ଏ ଓଷାର ଉପବାସ ଯେଉଁ ଯେ କରିବ, ପୁତ୍ରିକ ହୋଇଥିଲେ ପୁତ୍ର ଯେ ପାଇବ। କୁଷ୍ଠବ୍ୟାଧି ବାଞ୍ଛି ମଡ଼ିଛି ଯେ ହୋଇଥିବ, ଏ ଓଷା ଗୋଟିଏ କଲେ ଭଲ ସେ ହୋଇବ। ଏ ଓଷା କଥା ଯେବେ ଶୁଣିବ ଶ୍ରବଣେ, ବିମଳାଙ୍କୁ ସ୍ତୁତି ସେ ବୁଧେଇ କଲେ ମନେ। ବୁଧେଇ ଏତିକି କହିଣ ତୁନି ହେଲେ, ବିମଳାଇ କହୁଛନ୍ତି ଶୁଣ ଗୋ ବୋଇଲେ। ସୁଜନ ଜନେ ମୋହର
ବହି ପଢ଼ା ସରିଗଲାଣି ଆମର, ଏବେ ପୂଜା ହେଉଛି। ଧୂପ, ଦୀପ, ଝୁଣା ଏବେ ଦିଆହେଇଛି ମାଆଙ୍କୁ।
ସୁନ୍ଦରଂ ସତ୍ୟଂ ଜ୍ଞାନମଧୁରଂ ଶରଣଂ ନନ୍ଦାନ ସିନ୍ଦୁର ଶୋଭାକରଂ ବନ୍ଦେ ସରସ୍ୱତୀ ସିଦ୍ଧିପ୍ରଦଂ ଅପନେଶ ସମାନେଶ ଓಂ ଚଣ୍ଡ ନୈବେଦ୍ୟଂ ସ୍ୱାହା। ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ ନମସ୍ତସ୍ୟୈ। ଦେବୀ ସର୍ବଭୂତେଷୁ ଶାନ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ। ଅପାନାୟ ଉଦାନାୟ ସମାନାୟ ଓಂ ଚନ୍ଦନ ବୁଦ୍ଧି ବାମନେ ସ୍ୱାହା, ବୁଦ୍ଧି ବାମନେ ସ୍ୱାହା, ବୁଦ୍ଧି ବାମନେ ସ୍ୱାହା, ବୁଦ୍ଧି ବାମନ ଜଗତଜନନୀ ବୋଲ। ସର୍ବଭୂତେଷୁ ଶାନ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ।
ପୁଷ୍ପାଞ୍ଜଳି ପୂଜା ଆମର ଏବେ ସରିଗଲା। ଆମ ଘରେ ବୁଧବାର ଓଷା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। Bye bye.